ଯାଜପୁର ଜିଲ୍ଲା ଜେନାପୁର, ରେଖିଦେଇପୁର ଓ ପାଇକରାୟପୁରରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଗଞ୍ଜେଇ ଚୋରା ଚାଲାଣ ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି 17 କେଜି ଗଞ୍ଜେଇ ଜବତ କରାଯାଇଛି। ଏହି ଚଢ଼ାଉର ନେତୃତ୍ୱ ନେଇଥିଲେ ଅବକାରୀ ଇନ୍ସପେକ୍ଟର ସ୍ୱପ୍ନାରାଣୀ ସାହୁ। ଅବକାରୀ ବିଭାଗ ଏହି ଘଟଣାରେ ବିଜୟ ରାଉତଙ୍କୁ ଗିରଫ କରିଛି। ତାଙ୍କୁ ଅବକାରୀ ବିଭାଗ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ବିଜୟ ଏହି ଚୋରା ଗଞ୍ଜେଇକୁ ଆଣି ମାର୍କେଟରେ ବହୁ ମୂଲ୍ୟରେ ବିକ୍ରି କରୁଥିଲେ। ସବୁଦିନ ଭଳି ଆଜି ମଧ୍ୟ ଚୋରା ଗଞ୍ଜେଇ ଆଣିଥିବା ସମୟରେ ଅବକାରୀ ବିଭାଗ ହାତରେ ଧରା ପଡ଼ିଥିଲେ ବିଜୟ। ତେବେ ଅବକାରୀ ବିଭାଗ ହାତରେ ବଡ଼ ସଫଳତା ଲାଗିଛି। ମୋଟ 17 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ।
ବିଜୟ ରାଉତ ଜଣେ ଆଣିକି ମୋତେ ଦେଇଥିଲା, କାଲି ଆଣିକି ଦେଇଥିଲା ବିକିବାକୁ। ସେ ବି ଯାଇଛି ମୋ ସାଙ୍ଗେ। ତା ଘର କଣ୍ଠିଆକଣ। ହଁ, ସେ ନେଇଥିଲା, ବିକିଥାନ୍ତା ଆଣିକି ଡିଆଁ ଗାଁକୁ, ମୋତେ ଦେଇଥାନ୍ତା ପଇସା କିଛି 3000 ନା ସେ ବିକିଥାନ୍ତା, ମୋତେ 1000 2000 ଦେଇଥାନ୍ତା। ଆଉ ସାର୍, ଏବେ ଏଇଟା ଫାଷ୍ଟ।
ଶ୍ରୀମତୀ ସ୍ୱପ୍ନାରାଣୀ ସାହୁ, ଅବକାରୀ ନିରୀକ୍ଷକ, ଯାଜପୁର। ଦେଖନ୍ତୁ, ଲଗାତାର ଭାବେ ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଚୋରା ଗଞ୍ଜେଇ କାରବାରକୁ ରୋକିବା ପାଇଁ ଚେଷ୍ଟା କରୁଛୁ। ଆଜି ମଧ୍ୟ ଜେନାପୁର ଥାନା ଅଞ୍ଚଳର ରେଖିଦେଇପୁର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା ଏବଂ ତାର ଆଖପାଖ ପାଇକରାପୁର ମଧ୍ୟ ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏବଂ ଏହି ଚଢ଼ାଉରେ ଆମର ଯାଜପୁରର ଅବକାରୀ ବିଭାଗ ଟିମ୍ ଜଏନ୍ କରିକିରି ଚଢ଼ାଉ କରିଥିଲେ। ଏବଂ ଏହି ଚଢ଼ାଉ ସମୟରେ ଆସାମୀ ପାଇକରାପୁର ଗ୍ରାମର ଆସାମୀ ବିଜୟ ରାଉତର ଅଧିକାରରୁ 17 କେଜି ଗଞ୍ଜେଇ ଜବତ କରାଯାଇଥିଲା। ବିଭିନ୍ନ ସମୟରେ ତାକୁ ବିଜୟ ରାଉତକୁ ଇଣ୍ଟରୋଗେସନ୍ କରି ଆମେ ଜାଣିବାକୁ ପାଇଲେ ସେ ବିଭିନ୍ନ ସମୟରେ ଜେନାପୁର ଥାନା ଅଞ୍ଚଳର ବିଭିନ୍ନ ଅଞ୍ଚଳକୁ ଚୋରା ଭାବରେ ଗଞ୍ଜେଇ କାରବାର କରୁଅଛି। ଆମର ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲୁ ରହିଛି। ସ୍ଥାନୀୟ ଲୋକାଲ ଇନଭେଷ୍ଟିଗେସନରୁ ଯାହା ତଥ୍ୟ ମିଳିବ, ଆମେ ଆପଣଙ୍କୁ ପ୍ରଦାନ କରିବୁ।
ଯାଜପୁର ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।